ହ୍ୟାଲୋ ଆଜ୍ଞା, ନମସ୍କାର। ବହୁ ଦିନର ବ୍ୟବଧାନ ପରେ ଆଜି ଭାରତବର୍ଷରେ ପୁଣି ଏକ ନୂତନ ଆଶା ଓ ଆକାଂକ୍ଷା ନେଇ କିଛି ରାଜନୈତିକ ଦଳ ସେମାନଙ୍କର ଛବିକୁ ପରିଷ୍କାର କରିବାରେ ଲାଗିଛନ୍ତି। କିନ୍ତୁ ବାସ୍ତବରେ ଚିତ୍ର ସେୟା ନୁହେଁ। ଆମେ ସମସ୍ତେ ଉପଲବ୍ଧି କରୁଛୁ ଯେ ଭାରତବର୍ଷରେ କିପରି ଭାବରେ ଦରଦାମ ବୃଦ୍ଧି ସହିତ ବେକାରୀ ସମସ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। କିନ୍ତୁ ଏଥିପ୍ରତି ଶାସନରେ ବସିଥିବା ରାଜନେତାଙ୍କର ତିଳେ ହିଁ ଖାତିର ନାହିଁ। କିପରି ଭାବରେ ଲୋକଙ୍କୁ କଥା ମାଧ୍ୟମରେ ହେଉ କି ଲାଲଚ ମାଧ୍ୟମରେ ହେଉ ଭୁଆଁ ବୁଲାଇ ଶାସନ ଗାଦିକୁ ଜାବୁଡ଼ି ଧରାଯାଇପାରିବ, ସେଥିପାଇଁ ସମସ୍ତଙ୍କର ପ୍ରୟାସ। କିଛି ଲୋକ ତ ସମତା ସ୍ୱତନ୍ତ୍ରତାକୁ ବରଦାସ୍ତ କରିବା ପାଇଁ ଅକ୍ଷମ। ସେଥିପାଇଁ ଭାରତବର୍ଷରେ ଯେଉଁ ସମ୍ବିଧାନ ଅଛି, ସେ ହେଉଛି ପୃଥିବୀର ସବୁଠାରୁ ଶ୍ରେଷ୍ଠ ସମ୍ବିଧାନ। କିନ୍ତୁ ଏହି ସମ୍ବିଧାନକୁ କିଛି ସ୍ୱାର୍ଥାନ୍ୱେଷୀ ଲୋକ କଳ ବଳେ କୌଶଳେ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଆଜ୍ଞା, ସେ କାଳ ପଖାଳ ଗଲାଣି, ସେ କାଳ ଗଲାଣି, ସେ ସମୟ ଗଲାଣି, ଆଉ ସେ ଦିନ ନାହିଁ କି ସେ କାଳ ନାହିଁ। ସମୟ ଥିଲା, ଯିଏ ଯାହା କହୁଥିଲା ଲୋକ ତାକୁ ବିଶ୍ୱାସ କରିଦେଉଥିଲେ ଏବଂ ସେଇଥିରେ ହିଁ ମାତିଥିଲେ। ଆଜି ଆଜ୍ଞା କମ୍ପ୍ୟୁଟର ଯୁଗ, ଏଥିରେ ସବୁ ଲୋକଙ୍କୁ ଭୁଆଁ ବୁଲେଇଲା ଭଳି ଯେଉଁ ଭେଳିକି ରାଜନେତାମାନେ ଦେଖାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ନୁହେଁ। ଆଜି ସମସ୍ତେ ଉପଲବ୍ଧି କରିଛନ୍ତି ଯେ ଏଇ ରାଜନେତାମାନେ ପ୍ରକୃତରେ ଆମକୁ କିଛି କହୁଛନ୍ତି ଏବଂ କରୁଛନ୍ତି ଓଲଟା। ଯେମିତି ଭୋକିଲା କୁକୁରଟିକୁ ଶୁଖିଲା ହାଡ଼ ଖଣ୍ଡେ ଧରେଇ ଦେଲେ ସେ ସନ୍ତୁଷ୍ଟ ହୋଇଯାଏ, ରାଜନେତାମାନେ ଭାବୁଛନ୍ତି ଭାରତବର୍ଷରେ ଯେଉଁ ଜନସାଧାରଣ ଅଛନ୍ତି ସେମାନଙ୍କୁ ଏମିତି ଶୁଖିଲା ହାଡ଼ ଖଣ୍ଡେ ଧରେଇ ଦେଲେ ସେମାନେ ଖୁସି ହେଇଯିବେ ଏବଂ ପୁଣି ଆମର ସେଇ ମୂଲ୍ୟବାନ ଭୋଟକୁ ଆମକୁ ଦାନ କରିବେ। 5 ବର୍ଷ ଯାକ କାହାର ଦେଖା ନଥିବ, କିନ୍ତୁ ଇଲେକ୍ସନ୍ ଆସିଗଲା ପରେ ସମସ୍ତେ ଅଣ୍ଟା ଭିଡ଼ିବେ କେଉଁ ଭଳି ହିସାବରେ ଲୋକଙ୍କୁ ଭୂତେଇ ପାରିବା, କିଏ ଧନ ଦେବ, କିଏ ଶସ୍ତା କରିବ ଏବଂ କିଏ ଯେଉଁ ନୀତି ଆପଣେଇଲା ସେଇଟା ପ୍ରୟୋଗ କରିବ, ପୁଣି ସଂସ୍ଥାକୁ ପୁଣି ଶାସନ ଗାଦିକୁ ଜାବୁଡ଼ି ଧରିବା ପାଇଁ। ଆଜ୍ଞା, ଯେଉଁ ସମ୍ବିଧାନ ଏକ ସାଧାରଣ ବର୍ଗର ଲୋକଙ୍କୁ ନେଇକି ରାଜସିଂହାସନରେ ବସାଇ ପାରେ ଏବଂ ସେଇ ସମ୍ବିଧାନକୁ ସାଧାରଣ ବର୍ଗର ସେଇ ରାଜନେତା ଭାଙ୍ଗିବାକୁ ଚେଷ୍ଟା କରେ, ତାହେଲେ ପରିସ୍ଥିତି ଆଜ୍ଞା ଅସମ୍ଭାଳ ହୋଇପଡ଼େ। ଆଜି ଲୋକ ଜାଗ୍ରତ ଏବଂ ସେମାନେ ଉପଲବ୍ଧି କରିଛନ୍ତି ଯେ ବାସ୍ତବରେ ରାଜନେତାଙ୍କ ଚରିତ୍ର କିପରି ଭାବରେ ଆଜି ଭାରତବର୍ଷରେ ଚାଲିଛି। ଏବଂ ସବୁଠାରୁ ଦୁଃଖ ରାଜନେତା ହେଉଛନ୍ତି ଯେଉଁମାନେ ବିକ୍ରି ହେଉଛନ୍ତି। ଯେମିତି ବଜାରରେ ଘୋଡ଼ା ବେପାର ହୁଏ, ଠିକ୍ ସେଇଭଳି ଭାବରେ ଭାରତବର୍ଷରେ ନେତାମାନଙ୍କୁ କିଣାଯାଉଛି। ଯେଉଁ ସମ୍ବିଧାନର ପ୍ରବିଧାନ ଅଛି ଯେ ଗୋଟେ SC, ST, OBCର ଲୋକ ସାଧାରଣ ଠାରୁ ଉଠି ବହୁତ ଉଚ୍ଚକୁ ଯାଇପାରୁଛି, ସେଥିରେ ସିଏ ଉଚ୍ଚକୁ ଗଲା ପରେ ସେଇ ସିଡ଼ି, ଯେଉଁ ସିଡ଼ି ବାଟ ଦେଇ ସେ ଚଢ଼ିଛି ଉପରକୁ, ସେଇ ସିଡ଼ିକୁ ଗୋଡ଼ ଗୋଇଠା ମାରି ତଳେ ପକାଇବାକୁ ଚେଷ୍ଟା କରୁଛି। ୟାଠାରୁ ମୂର୍ଖତା ବୋଧହୁଏ କିଛି ନାହିଁ ଆଜ୍ଞା। ସେକାଳ ପଖାଳ ଗଲାଣି। ଆଗେ ଲୋକ ବିଶ୍ୱାସରେ ଗୋଡ଼ ଧରୁଥିଲେ। ଗାଁର ଗହଳିରେ ଆପଣ ଦେଖିଥିବେ, କିଛି ଯଦି କିଏ କହିଦେଉଥାଏ, ତାକୁ ସହସ୍ର ମୁଣ୍ଡିଆ ସମସ୍ତେ ମାରୁଥାନ୍ତି। କିନ୍ତୁ ଆଜି ସମୟ ବଦଳି ଯାଇଛି। ଇଏ ଆଜ୍ଞା କମ୍ପ୍ୟୁଟର ଯୁଗ। କିଏ ମିଛ କହୁଛି, କିଏ ସତ କହୁଛି, ସବୁ ଧରା ପଡ଼ିଯାଉଛି। ତେଣୁ ଆସନ୍ତୁ, ଯେତେ ଭୋଟର ଅଛନ୍ତି ସଚେତନ ହୁଅନ୍ତୁ, ନିଜକୁ ବିକ୍ରି କରନ୍ତୁ ନାହିଁ। 5 ବର୍ଷ ଭିତରେ ଯେଉଁ ନେତାମାନେ କିଛି କରିନାହାନ୍ତି, ସେମାନଙ୍କୁ ଭୋଟ ଦିଅନ୍ତୁ ନାହିଁ। ନୂଆ ଲୋକଙ୍କୁ ଆଣନ୍ତୁ। ଭାରତବର୍ଷ କିପରି ସୁଦୃଢ଼ ହୋଇପାରିବ, କିପରି ଆଗେଇ ପାରିବ, ସେଥିପାଇଁ ଯେଉଁମାନଙ୍କର ପ୍ରଚେଷ୍ଟା ଜାରି ରହିଛି, ସେମାନଙ୍କୁ ଜିତାନ୍ତୁ। ଜାତି, ଧର୍ମ, ବର୍ଣ୍ଣ ଏଠି କିଛି ନାହିଁ ଆଜ୍ଞା। ଭାରତ ଚନ୍ଦ୍ରପୃଷ୍ଠକୁ ପ୍ରେରଣ କଲାଣି ରୋବଟ। ଏଠି ଯଦି ଆପଣ ସେଇ ଚିରାଚରିତ ପ୍ରଥାରେ ରାଜି ହେଇଯିବେ, ମଦ ଟିକେ ମାଂସ ଟିକେ ପାଇଁ ନିଜର ମୂଲ୍ୟବାନ ଭୋଟକୁ ଆପଣ ପ୍ରଦାନ କରିଦେବେ, ତାହେଲେ ଆପଣଙ୍କ ଠାରୁ ବୋଧହୁଏ ବୋକା ଭାରତବର୍ଷରେ କେହି ନାହାନ୍ତି। ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ନିଜର ଭୋଟକୁ, ମୂଲ୍ୟବାନ ଭୋଟକୁ କେଉଁ ବ୍ୟକ୍ତିଙ୍କୁ ଦିଆଗଲେ ଭାରତବର୍ଷ ତାଙ୍କ ଭାଗଦୌଡ଼ରେ 5 ବର୍ଷ ଗତି କରିବ ଏବଂ ଭାରତବର୍ଷକୁ କେଉଁ ନେତା ଆଗେଇ ନେଇପାରିବ, ସେଥିରେ ଆପଣମାନେ ସଂଯତ ହୁଅନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ଭୋଟକୁ ଦାନ କରନ୍ତୁ। 5 ଟଙ୍କା 10 ଟଙ୍କାରେ କେହି ବିକ୍ରି ହୁଅନ୍ତୁ ନାହିଁ। ଧନ୍ୟବାଦ।